ଓଡ଼ିଶା ପୋଲିସର ଡିଏସ୍ପି ସ୍ତରରେ ବଡ଼ ଧରଣର ଅଦଳବଦଳ। 113 ଜଣ ପୋଲିସ ଅଧିକାରୀଙ୍କୁ କରାଯାଇଛି ବଦଳି। ଡିଏସ୍ପିରୁ ଏସ୍ଡିପିଓ ଭାବେ 21 ଜଣଙ୍କୁ ବଦଳି। ସେହିପରି 8 ଜଣ ଡିସିପିଙ୍କୁ ମିଳିଛି ପଦୋନ୍ନତି। ଏସ୍ଡିପିଓରୁ ହୋଇଛନ୍ତି ଡେପୁଟି ଏସ୍ପି। ଅନ୍ୟପଟେ ଜଣେ ଅଧିକାରୀଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହୋଇଛି। ଝାଡ଼ଖଣ୍ଡ ରାଜନୀତିରେ ହାଇ ଭୋଲ୍ଟେଜ୍ ଡ୍ରାମା। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗାଦି ଟଳମଳ ହେବା ପରେ ଝାଡ଼ଖଣ୍ଡ ରାଜନୀତିରେ ଆରମ୍ଭ ହୋଇଛି ହଲଚଲ। ଅପରେସନ ଲୋଟସ୍ ଭୟରେ ନିଜ ବିଧାୟକମାନଙ୍କୁ ଲୁଚାଇବାକୁ ଉଦ୍ୟମ କରିଛନ୍ତି ହେମନ୍ତ। ଜେଏମ୍ଏମ୍ର ସମସ୍ତ ବିଧାୟକଙ୍କୁ କଂଗ୍ରେସ ଶାସିତ ଛତିଶଗଡ଼କୁ ନିଜେ ମୁଖ୍ୟମନ୍ତ୍ରୀ ନେଇଯାଇଥିବା ସୂଚନା। ଆଜି ଭଙ୍ଗାଯିବ ରାଜଧାନୀ ଦିଲ୍ଲୀ ନୋଏଡ଼ାରେ ନିର୍ମିତ ବେଆଇନ ବହୁତଳ ବିଶିଷ୍ଟ ସୁପରଟେକ୍ ଟ୍ୱିନ୍ ଟାୱାର। ଆଜି ଅପରାହ୍ନ 2:30ରେ ଭଙ୍ଗାଯିବ ଏହି ଟାୱାର। ମାତ୍ର 9 ସେକେଣ୍ଡରେ ଧ୍ୱଂସ ହେବ ଏହି ଟାୱାର। ଏଥିପାଇଁ ବ୍ୟବହାର ହେବ 3700 କେଜି ବିସ୍ଫୋରକ। ସେପ୍ଟେମ୍ବର 9ରେ ରିଲିଜ୍ ହେବାକୁ ଯାଉଛି ରଣବୀର କପୁର, ଆଲିଆ ଭଟ୍ଟ ଓ ଅମିତାଭ ବଚ୍ଚନଙ୍କ ଅଭିନୀତ ଫିଲ୍ମ ବ୍ରହ୍ମାସ୍ତ୍ର। ତେବେ ଫିଲ୍ମକୁ ନେଇ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ବୟକଟ୍ ଟ୍ରେଣ୍ଡ। ଟ୍ୱିଟରରେ #ବ୍ରହ୍ମାସ୍ତ୍ରବୟକଟ୍ ଟ୍ରେଣ୍ଡ କରୁଛି। ୟୁଜର୍ସଙ୍କ ଟାର୍ଗେଟରେ ଅମିତାଭ ଓ ଆଲିଆ। ଆଜି ପ୍ରାୟ 40,000 ଟ୍ୱିଟ୍ କରି ବୟକଟ୍ ବ୍ରହ୍ମାସ୍ତ୍ରକୁ ଟ୍ୱିଟରରେ ଟ୍ରେଣ୍ଡ କରୁଛନ୍ତି। ଆଜି ଏସିଆ କପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ ଏହି ମ୍ୟାଚ୍। ଗତବର୍ଷ ଟି-20 ବିଶ୍ୱକପ୍ରେ ପାକିସ୍ତାନଠାରୁ ମିଳିଥିବା ପରାଜୟର ପ୍ରତିଶୋଧ ନେବାକୁ ସମସ୍ତ ଚେଷ୍ଟା କରିବ ରୋହିତ ବାହିନୀ। ଅନ୍ୟପଟେ ଗତକାଲି ଖେଳାଯାଇଥିବା ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଲଙ୍କାକୁ 8 ୱିକେଟ୍ରେ ହରାଇଛି ଆଫଗାନିସ୍ତାନ।